ସୋସିଆଲ ମିଡ଼ିଆରେ ଏମିତି କିଛି ଜିନିଷ ଦେଖିବାକୁ ମିଳେ ଯାହା ଆମ ମନ କିଣିନିଏ। ସୋସିଆଲ ମିଡ଼ିଆ ପାଇଁ ଦୁନିଆରେ କେଉଁ କୋଣରେ କ'ଣ ସବୁ ହେଉଛି, ଖୁବ୍ କମ୍ ସମୟରେ ଆମ ଆଖି ସାମ୍ନାକୁ ଆସିଯାଉଛି। ସେମିତି ଏକ ଖାସ୍ ଚିତ୍ର ଏବେ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆମ ହିନ୍ଦୁ ସଂସ୍କୃତିରେ ଆମ ପର୍ବପର୍ବାଣୀ ଖୁବ୍ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଯାହା ଆମକୁ ଖରାପ ଉପରେ ଭଲର ଜୟ, ଅଜ୍ଞାନ ଅନ୍ଧାରରୁ ଜ୍ଞାନର ଆଲୋକ ଦେଇଥାଏ। ସେମିତି କିଛି ଉଦାହରଣ ଆଜିର ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ଏହି ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି, ତାହା ଆମ ଶିକ୍ଷିତ ସମାଜର ମାନବିକତାର ଚିତ୍ରକୁ ବେଶ୍ ପରିଲକ୍ଷିତ କରାଉଛି। ମଧ୍ୟପ୍ରଦେଶ ଇନ୍ଦୋରରେ ରଙ୍ଗପଞ୍ଚମୀ ଅବସରରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ନାଚ ଗୀତର ମାହୋଲ ମଧ୍ୟରେ ସଭିଏଁ ମଜି ରହିଥିଲେ। ଏହି ସମୟରେ ଜଣେ ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ସେହି ରାସ୍ତାରେ ଆସି ପହଞ୍ଚିଲା। ଆମ୍ବୁଲାନ୍ସକୁ ଦେଖି ଭିଡ଼ ଯାହା କଲେ, ଏବେ ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ଙ୍କ ମାନବିକତାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କଠାରୁ ଆରମ୍ଭ କରି ଅନ୍ୟ ୟୁଜର୍ସ ମାନେ ବି ପ୍ରଶଂସା କରିବାରେ ଲାଗିଛନ୍ତି। ଆମ୍ବୁଲାନ୍ସକୁ ଦେଖି ଭିଡ଼ ରାସ୍ତା ଖାଲି କରି ରାସ୍ତା ଦେଇଥିଲେ। ହଜାର ହଜାର ଲୋକଙ୍କ ଭିଡ଼ ଏକ ଲମ୍ବା ଲାଇନରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲେ, ଯାହାଦ୍ୱାରା ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ସହଜରେ ହସ୍ପିଟାଲ ମୁହାଁ ହୋଇପାରିଥିଲା। ଏହାରି ଭିଡ଼ିଓ ସୋସିଆଲ ମିଡ଼ିଆ ଏକ୍ସରେ ବର୍ତ୍ତମାନ ସମସ୍ତେ ସେୟାର କରିବାରେ ଲାଗିଛନ୍ତି। ଶିବରାଜ ସିଂ କହିଛନ୍ତି ଯେ ସମ୍ବେଦନଶୀଳତା ହିଁ ଇନ୍ଦୋରବାସୀଙ୍କ ସ୍ୱତନ୍ତ୍ର ମାନବିକତାର ପରିଚୟ। ଅନେକ ୟୁଜର୍ସ ଲେଖୁଛନ୍ତି, ଏହା ହେଉଛି ସ୍ୱଚ୍ଛ ସହର ଇନ୍ଦୋରବାସୀଙ୍କ ମଣିଷପଣିଆ। ଏହା ସେମାନଙ୍କର ନିର୍ମଳ ହୃଦୟର ପରିଚୟ ଦେଉଛି। ଥରେ ଚିନ୍ତା କଲେ, ଏଇଭଳି ମାନବିକତା ଯଦି ସାରା ଭାରତରେ ଦେଖିବାକୁ ମିଳିବ, ତାହେଲେ ଏହା କେତେ ବଡ଼ କଥା ହେବ।